Hello students, welcome to my YouTube channel Gain Knowledge. ପିଲାମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ଗୋଟିଏ ପରେ ଗୋଟିଏ ଚାପ୍ଟର ମୁଁ ଉଭୟ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମରେ ନୋଟ୍ ସହିତ କ୍ଲିଅର୍ କନସେପ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଗୋଟିଏ ଚାପ୍ଟର ଅଛି ଜଷ୍ଟିସ୍। ସେଇ ଜଷ୍ଟିସ୍ର ଆମେ ଫାର୍ଷ୍ଟ ପାର୍ଟକୁ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି, ଯେଉଁଥିରେ ଆମେ ଜାଣିଲେ ଜଷ୍ଟିସ୍ର ମିନିଂ, ଅର୍ଥାତ୍ ନ୍ୟାୟର ଅର୍ଥ କ'ଣ, ତାର ବେସ୍ ବା ଆଧାର କ'ଣ ଜାଣିଲେ, ତାର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ଗୁଡ଼ିକୁ ଜାଣିଲେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଆଜି ଆମେ ସେଇ ଜଷ୍ଟିସ୍ର ନେକ୍ସଟ ପାର୍ଟଟି ପଢ଼ିବା ବା ସେକେଣ୍ଡ ପାର୍ଟଟି ପଢ଼ିବା, ଯେଉଁଥିରେ ଆମର ଜଷ୍ଟିସ୍ଟି କମ୍ପ୍ଲିଟ୍ ହେଇଯିବ। ଆଜି ଜାଣିବା ଆମେ ଥିଓରିଜ୍ ଅଫ୍ ଜଷ୍ଟିସ୍ ଆଉ ତାର ଡାଇମେନସନ୍ ଅଫ୍ ଜଷ୍ଟିସ୍ ଆଉ ସୋସିଆଲ ଜଷ୍ଟିସ୍ର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ତାର କ'ଣ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଥିଓରିଜ୍ ଅଫ୍ ଜଷ୍ଟିସ୍ ବା ନ୍ୟାୟ ତତ୍ତ୍ୱ। ଥିଓରିଜ୍ ଅଫ୍ ଜଷ୍ଟିସ୍ କହିଲେ ଆମେ ବୁଝିବା ଯେ ନ୍ୟାୟ କେମିତି ପାଇପାରିବା, ତା ସମ୍ବନ୍ଧରେ ବିଭିନ୍ନ ପ୍ରକାର ତତ୍ତ୍ୱ ରହିଛି। ତତ୍ତ୍ୱ କ'ଣ ପିଲାମାନେ, ମୁଁ ଅଲରେଡ଼ି ଆଗରୁ ବିଭିନ୍ନ ଭିଡ଼ିଓରେ ମୁଁ ଅଲରେଡ଼ି ବୁଝେଇ ଦେଇଛି। ତେଣୁ ନ୍ୟାୟ ପାଇବା ପାଇଁ କ'ଣ କ'ଣ ସବୁ ଥିଓରି, ବିଭିନ୍ନ ପ୍ରକାର ମତ କ'ଣ କ'ଣ ସବୁ ରହିଛି, କେଉଁ କେଉଁ ଲୋକମାନେ କ'ଣ କ'ଣ ମତ ଦେଇଛନ୍ତି, ତାହା ଆମେ ଜାଣିବା। ପ୍ରଥମେ ଆମେ ଫିଲୋସଫିକାଲ ଥିଓରି ବା ଦାର୍ଶନିକ ତତ୍ତ୍ୱ କ'ଣ ଜାଣିବା। ଏହାର ଅର୍ଥ ହେଉଛି ଦର୍ଶନ ଆଧାରରେ, ଅର୍ଥାତ୍ ଫିଲୋସଫି ଆଧାରରେ ନ୍ୟାୟ କ'ଣ ଆଉ କେମିତି ଆମେ ତାକୁ ଆଚିଭ୍ କରିପାରିବା। In India, justice is accepted as religion or righteousness. ଭାରତରେ ନ୍ୟାୟକୁ ଧର୍ମ ଅଥବା ଔଚିତ୍ୟ ଅର୍ଥରେ ଗ୍ରହଣ କରାଯାଏ। ଅର୍ଥାତ୍ ଭାରତରେ ନ୍ୟାୟ ହେଉଛି ଧର୍ମ, ଅର୍ଥାତ୍ ଆମର ଯାହା ଧର୍ମ, ସେଇ ଧର୍ମକୁ ଆମେ ପାଳନ କରିବା ହିଁ ନ୍ୟାୟ। ଏଇଟା ଭାରତୀୟମାନଙ୍କ ମତ, ଇଣ୍ଡିଆନ୍ ଫିଲୋସଫି ଏଇଟା। ପ୍ଲାଟୋସ୍ ଥିଓରି ଅଫ୍ ଜଷ୍ଟିସ୍, ପ୍ଲାଟୋଙ୍କର ଯେଉଁ ଥିଓରି ଅଫ୍ ଜଷ୍ଟିସ୍ ବା ନ୍ୟାୟ ତତ୍ତ୍ୱ ଅଛି, that emphasizes individual functional specialization. ତାହା ବ୍ୟକ୍ତିର କର୍ମ ବିଶେଷଜ୍ଞତା ଓ କର୍ମ ସୀମାରେଖା ଉପରେ ଗୁରୁତ୍ୱ ଦିଏ। ତା ମାନେ କ'ଣ? ପ୍ଲାଟୋ ଯେଉଁ ତାଙ୍କର ଥିଓରି ଅଫ୍ ଜଷ୍ଟିସ୍ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ଫଙ୍କସନାଲ ସ୍ପେଶାଲାଇଜେସନ୍, ଯଦି କୌଣସି ଜଣେ ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ କାମରେ ଅନ୍ୟମାନଙ୍କ ତୁଳନାରେ ବେଟର୍ କରିପାରୁଛି, ତାର ସେଇଥିରେ ସ୍ପେଶାଲାଇଜେସନ୍ ଅଛି, କେବଳ ସେ ସେଇ କାମକୁ ବହୁତ ଭଲ ଭାବରେ କରିପାରିବ, ତାହେଲେ ତାକୁ ସେଇ କାମ ଦିଆଯିବା ହିଁ ଜଷ୍ଟିସ୍ ବା ନ୍ୟାୟ। For Aristotle, justice is treating equal equally and unequals unequally. ଆରିଷ୍ଟଟଲଙ୍କ ମତରେ ସମାନ ବ୍ୟକ୍ତିଙ୍କୁ ସମାନ ପ୍ରକାର ବ୍ୟବହାର କରିବା ଆଉ ଅସମାନ ବ୍ୟକ୍ତିଙ୍କୁ ଅସମାନ ବ୍ୟବହାର କରିବାକୁ ନ୍ୟାୟ କୁହାଯାଏ। ଏଇଟା ବିଭିନ୍ନ ପ୍ରକାର ଫିଲୋସଫି, ଯେମିତି ଆମେ ଆରିଷ୍ଟଟଲଙ୍କ ଫିଲୋସଫି କ'ଣ ଜାଣିଲେ ଜଷ୍ଟିସ୍ ବାବଦରେ, ପ୍ଲାଟୋଙ୍କ ଫିଲୋସଫି କ'ଣ ଜାଣିଲେ, ସେମିତି ଇଣ୍ଡିଆନ୍ ଫିଲୋସଫି ବି ଜାଣିଲେ। ନେକ୍ସଟ ଦେଖିବା ନ୍ୟାଚୁରାଲ ଥିଓରି ବା ପ୍ରାକୃତିକ ତତ୍ତ୍ୱ କ'ଣ ବା natural theory of justice. The natural theory of justice is also known as natural law theory. Natural theory of justice କହିଲେ ଆମେ ତାକୁ ପ୍ରାକୃତିକ ଆଇନ ତତ୍ତ୍ୱ ମଧ୍ୟ ଭାବରେ ଏଇଟା ଜଣାଶୁଣା। That justice is derived from the natural order of universe, human nature and the principle of morality. ଏ ଯେଉଁ ପ୍ରାକୃତିକ ଆଇନ ତତ୍ତ୍ୱ ଭାବରେ ଜଣାଶୁଣା କହିଲା, ତାହା ବ୍ରହ୍ମାଣ୍ଡର ପ୍ରାକୃତିକ କ୍ରମ, ମାନବ ପ୍ରକୃତି ଏବଂ ନୈତିକତାର ନୀତିରୁ ନ୍ୟାୟ ଉତ୍ପନ୍ନ ହୋଇଛି। ତା ମାନେ ଆମେ ବୁଝିବାକୁ ଚେଷ୍ଟା କରିବା, ନ୍ୟାଚୁରାଲ ଥିଓରି ଅଫ୍ ଜଷ୍ଟିସ୍ କହିବା ପାଇଁ ଚାହୁଁ ଯେ ନେଚର ଅଲରେଡ଼ି ଆମକୁ ଯାହା ସବୁ ପ୍ରୋଭାଇଡ଼ କରିଛି, ସେଇଟା ହେଉଛି ଜଷ୍ଟିସ୍, ସେଇଟା ହିଁ ନ୍ୟାୟ। ନେଚର ଯାହାକୁ ଯାହା ଦେଇଛି, ଆମେ ତାକୁ ସେମିତି ନେଚରକୁ ନେଚର ହିସାବରେ ରଖିବା। ଆମେ ସେଥିରେ ବେଶୀ କିଛି ମୋଡ଼ିଫିକେସନ୍ କରିବାନି, ବେଶୀ କିଛି ସେଥିରେ ଚେଞ୍ଜେସ୍ ଆଣିବା ନାହିଁ, ତାହା ହିଁ ଜଷ୍ଟିସ୍। ନେଚର ଆମକୁ ଠିକ୍ ଲୋକକୁ ଠିକ୍ ଜିନିଷ ଦେଇଛି, ସେଇଟା natural theory of justice. Next, legal theory କ'ଣ? The legal theory of justice, also known as positive theory. ଏଇ ଯେଉଁ ଆଇନଗତ ତତ୍ତ୍ୱ ସକାରାତ୍ମକ ତତ୍ତ୍ୱ ଭାବରେ ମଧ୍ୟ ଜଣାଶୁଣା, ପଜିଟିଭ୍ ଥିଓରି ଏଇଟା। The focuses on the role of law and legal institution in achieving justice. ଯିଏକି କ'ଣ କରେ, ନ୍ୟାୟ ହାସଲ କରିବାରେ, ଜଷ୍ଟିସ୍କୁ ପାଇବାରେ ଆଇନ ଏବଂ ଆଇନଗତ ଅନୁଷ୍ଠାନର ଭୂମିକା ଉପରେ ଧ୍ୟାନ ଦେଇଥାଏ। ତେଣୁ ଲିଗାଲ ଥିଓରି କ'ଣ କହେ? ଜଷ୍ଟିସ୍ ଆମେ କେମିତି ପାଇପାରିବା? ଯଦି ଆମେ କାହାକୁ ଗୋଟେ ଜଷ୍ଟିସ୍ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ତେଣୁ ସିଏ ଯେଉଁ କଣ୍ଟ୍ରିରେ ଅଛି, ଯେଉଁ ଷ୍ଟେଟ୍ରେ ଅଛି, ସେଇ ଷ୍ଟେଟ୍ରେ ଯେଉଁ ଏକ୍ଜିଷ୍ଟିଂ ରୁଲ୍ସ, ରେଗୁଲେସନ୍ ଆଉ ଲଜ୍ ଅଛି, ମାନେ ସେଇ ଷ୍ଟେଟ୍ରେ ଯେଉଁ ସବୁ ନ୍ୟାୟ ନୀତି ନିୟମ, ଆଇନ କାନୁନ ରହିଛି, ତାରି ଆଧାରରେ ଆଉ ତା ସମ୍ବନ୍ଧୀୟ ଯେଉଁ ସବୁ ଅନୁଷ୍ଠାନ ରହିଛି, ଲିଗାଲ ଇନଷ୍ଟିଟ୍ୟୁସନ୍ ରହିଛି, ତାରି ଆଧାରରେ ନ୍ୟାୟ ପ୍ରଦାନ କରିବା ହେଉଛି ଲିଗାଲ ଥିଓରିର ମତ ବା ଆମର ହେଉଛି ଆଇନଗତ ତତ୍ତ୍ୱ। ନେକ୍ସଟ, ମାର୍କ୍ସିଆନ୍ ଥିଓରି, ମାନେ ମାର୍କ୍ସବାଦୀ କାର୍ଲ ମାର୍କ୍ସଙ୍କ ଚିନ୍ତାଧାରା ଆଉ ଫ୍ରେଡରିକ୍ ଏଞ୍ଜେଲଙ୍କ ଚିନ୍ତାଧାରା। Marxian theory of justice refers to the philosophical framework developed by Karl Marx and Friedrich Engels that critiques traditional notion of justice and advocates for a socialist or communist society. ଏଇ ଯେଉଁ ମାର୍କ୍ସବାଦୀ ତତ୍ତ୍ୱ କାର୍ଲ ମାର୍କ୍ସ ଏବଂ ଫ୍ରେଡରିକ୍ ଏଞ୍ଜେଲଙ୍କ ଦ୍ୱାରା ବିକଶିତ ଦାର୍ଶନିକ ଢାଞ୍ଚାକୁ ବୁଝାଏ, ଯିଏ କ'ଣ କରେ? ନ୍ୟାୟର ପାରମ୍ପରିକ ଧାରଣାକୁ ସମାଲୋଚନା କରେ। ମାନେ ଆଗରୁ ଯେଉଁ ସବୁ ଜିନିଷ ରହି ଆସିଛି, ଯେଉଁ ସବୁ ନ୍ୟାୟର ଫ୍ରେମୱାର୍କ ରହିଛି, ସେ ସବୁକୁ ଇଏ କ୍ରିଟିସାଇଜ୍ କରେ। ଆଗରୁ କେମିତି କ'ଣ ନ୍ୟାୟ ଦିଆହେଉଥିଲା, ତାହାକୁ ସିଏ ବୁଝେ ନାହିଁ। ସିଏ କ'ଣ କରେ? ସମାଜରେ ଗୋଟେ ମାନେ ସମାଜବାଦୀ ଆଉ ବା କମ୍ୟୁନିଷ୍ଟ ସମାଜ ତିଆରି କରିବାକୁ ଜଷ୍ଟିସ୍ ବୋଲି କହେ। ତାମାନେ ସମାଜରେ ସମସ୍ତେ ସମାନ, ପ୍ରତ୍ୟେକ ବ୍ୟକ୍ତି ସମାନ, ସମସ୍ତଙ୍କୁ ସମାନ ପ୍ରକାର ଅପରଚ୍ୟୁନିଟି ମିଳିବା ଦରକାର। ଏଇଭଳି ମତ ବ୍ୟକ୍ତ କରୁଥିବା କାର୍ଲ ମାର୍କ୍ସଙ୍କର ସେଇ ଚିନ୍ତାଧାରାକୁ ମାର୍କ୍ସିଆନ୍ ଥିଓରି ଅଫ୍ ଜଷ୍ଟିସ୍ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା ଡାଇମେନସନ୍ସ ଅଫ୍ ଜଷ୍ଟିସ୍ ବା ନ୍ୟାୟର ପରିସର କ'ଣ କ'ଣ, ମାନେ ନ୍ୟାୟ କହିଲେ କେଉଁ କେଉଁ ନ୍ୟାୟକୁ ଆମେ ବୁଝିବା। ପ୍ରଥମେ ଦେଖିବା ଲିଗାଲ ଜଷ୍ଟିସ୍ ବା ଆଇନଗତ ନ୍ୟାୟ। ଆଇନଗତ ନ୍ୟାୟ କ'ଣ? Justice must be provide on the basis of existing law. ବିଦ୍ୟମାନ ଆଇନ, ମାନେ ସେଇ ଯେଉଁ ଅଞ୍ଚଳରେ କଥା ଆମେ କହୁଛନ୍ତି, ସେ ଅଞ୍ଚଳରେ ଯେଉଁ ସବୁ ଆଇନ ପରିଚାଳିତ, ସେ ଦେଶରେ ଯେଉଁ ଆଇନ ପରିଚାଳିତ, ତାରି ଆଧାରରେ ନ୍ୟାୟ ପ୍ରଦାନ କରାଯିବା ଆବଶ୍ୟକ। Everyone is equal in the eyes of law. ଆଇନ ଆଖିରେ ବା ଆଇନ ଦୃଷ୍ଟିରେ ସମସ୍ତେ ସମାନ। Justice କାଣ୍ଟ ବି ପ୍ରୋଭାଇଡେଡ଼ ୱିଦାଉଟ୍ ଲ। ଆଇନ ବିନା ନ୍ୟାୟ ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ଲିଗାଲ ଜଷ୍ଟିସ୍ କହିଲେ ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରିବାକୁ ଆମେ ବୁଝିଥାଉ। ନେକ୍ସଟ, ପଲିଟିକାଲ ଜଷ୍ଟିସ୍ କ'ଣ ବା ରାଜନୈତିକ ନ୍ୟାୟ? Practical use of legal justice is political justice. ଯେଉଁ ଆଇନଗତ ନ୍ୟାୟ ଆମେ ପଢ଼ିଲେ, ସେଇ ଆଇନଗତ ନ୍ୟାୟକୁ ବ୍ୟବହାରିକ କରିବା ବା ବ୍ୟବହାର କରିବା, ବାସ୍ତବିକ ଅର୍ଥରେ ବ୍ୟବହାର କରିବା ହେଉଛି ରାଜନୈତିକ ନ୍ୟାୟ। ମାନେ ଆଇନଗତ ନ୍ୟାୟ ଯେଉଁ ଆମେ କହିଲେ ବା ଆମର ଆଇନରେ ଯାହା ସବୁ ଅଛି, ତାକୁ ଯଦି ଆମେ ଠିକ୍ ରୂପେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ପରିଚାଳନା କରୁଛନ୍ତି, ତାହେଲେ ସେଇଟା ରାଜନୈତିକ ନ୍ୟାୟକୁ ବୁଝେଇବ। କେମିତି? Free and fair contribution in the field of politics is called political justice, and it can be possible if there is universal adult franchise. ଆମ ସମ୍ବିଧାନରେ ରହିଛି ବା ନୀତି ନିୟମ ରହିଛି ଯେ 18 ବର୍ଷରୁ ଅଧିକ ଯେଉଁମାନେ ଯେଉଁଟା ଭୋଟ ଦେଇପାରିବେ, ସେଇଟାକୁ ଆମେ କହିଥାଉ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ତେଣୁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଯେଉଁ ଏଇଟା ଆଇନରେ ଅଛି, ତାକୁ ଯଦି ଆମେ ପ୍ରାକ୍ଟିକାଲି ୟୁଜ୍ କରୁଛନ୍ତି, ତାହେଲେ ସେତେବେଳେ ରାଜନୈତିକ ନ୍ୟାୟରେ ସେଇଟା କନଭର୍ଟ ହେଉଛି। କେମିତି କହୁଛି? ଯଦି ରାଜନୀତି କ୍ଷେତ୍ରରେ ମୁକ୍ତ ଆଉ ନିରପେକ୍ଷ ଅବଦାନକୁ ରାଜନୈତିକ ନ୍ୟାୟ କୁହାଯାଏ। ମାନେ ପଲିଟିକ୍ସ କ୍ଷେତ୍ରରେ ଆମେ ଫ୍ରିଲି ଆମର କଣ୍ଟ୍ରିବ୍ୟୁସନ୍ କରିପାରିବା, ଆମେ ଆମର ଯାହା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି କରିପାରିବା, ଆମକୁ କେହି ବାଧା ଦେବେନି। ଯଦି ସାର୍ବଜନୀନ ମତ ସାବାଳକ ମତଦାନ ଥାଏ, ତେବେ ଏହା ସମ୍ଭବ ହୋଇପାରିବ, ମାନେ ପଲିଟିକାଲ ଜଷ୍ଟିସ୍ ଆଚିଭ୍ କରାଯାଇପାରିବ। ନେକ୍ସଟ, ଇକୋନୋମିକ୍ ଜଷ୍ଟିସ୍ ବା ଅର୍ଥନୈତିକ ନ୍ୟାୟ କ'ଣ? Economic justice is to meet basic and minimum needs of people to live. ଅର୍ଥନୈତିକ ନ୍ୟାୟ ହେଉଛି ଲୋକମାନଙ୍କର ମୌଳିକ ଏବଂ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା। ମାନେ ଲୋକମାନଙ୍କୁ ଯେଉଁ ସୋସାଇଟିରେ ଆମେ ରହୁଛନ୍ତି, ଆମର ଷ୍ଟେଟ୍ ବା କଥା ଯେଉଁ କୁହାହେଉଛି, ଆମ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ବା ଆମ କଣ୍ଟ୍ରିର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ସିଏ ଲୋକମାନଙ୍କୁ ସେମାନଙ୍କର ବେସିକ୍ ନିଡ଼୍ ଫୁଲଫିଲ୍ କରିବାରେ ଯେଉଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ ଆଉ ଫୁଲଫିଲ୍ କରେଇବ, ସେଇଟାକୁ ଇକୋନୋମିକ୍ ଜଷ୍ଟିସ୍ କୁହାଯାଏ। Economic policy must be implemented as maximum profit can be gained and minimum needs of people can be met. ଅର୍ଥନୈତିକ ନୀତି ଏପରି କାର୍ଯ୍ୟକାରୀ ହେବା ଆବଶ୍ୟକ ଯେ, ମାନେ ଯେଉଁ ଇକୋନୋମିକ୍ ପଲିସି ସବୁ ଆମେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମ ସରକାର ଯେଉଁ ସବୁ ଅର୍ଥନୈତିକ ନୀତି, ଅର୍ଥନୀତି ସମ୍ବନ୍ଧୀୟ ଯେଉଁ ନୀତି ଅବଲମ୍ବନ କରୁଛନ୍ତି, ପରିଚାଳନା କରୁଛନ୍ତି, ତାହା ଏପରି ହେବା ଉଚିତ ଯେ ସର୍ବାଧିକ ଲାଭ ହାସଲ କରିବା ପାଇଁ, ମାନେ ମ୍ୟାକ୍ସିମମ୍ ଲାଭ, ଆମେ ମ୍ୟାକ୍ସିମମ୍ ପ୍ରଫିଟ୍ କେମିତି ପାଇପାରିବା ଆଉ ପ୍ରତ୍ୟେକ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା କେମିତି ପୂରଣ ହୋଇପାରିବ। ଏଇଟା ଆମର ଇକୋନୋମିକ୍ ଜଷ୍ଟିସ୍ ଜାଣିଲେ। ନେକ୍ସଟ, ସୋସିଆଲ ଜଷ୍ଟିସ୍ ବା ସାମାଜିକ ନ୍ୟାୟ କ'ଣ? Social justice refers to the fair and equitable distribution of resources, opportunities and privilege within a society.
ସାମାଜିକ ନ୍ୟାୟ ଏକ ସମାଜ ମଧ୍ୟରେ ଥିବା ଉତ୍ସ, ସୁଯୋଗ, ମାନେ ଯେଉଁ ସବୁ ରିସୋର୍ସ ରହିଛି, ବିଭିନ୍ନ ପ୍ରକାର ଯେଉଁ ଚାନ୍ସ ରହୁଛି ବା ଆମର ଅପରଚ୍ୟୁନିଟି ରହୁଛି, ସୁବିଧା ଗୁଡ଼ିକର ନ୍ୟାୟ ଏବଂ ସମାନ ବଣ୍ଟନକୁ ବୁଝାଏ। It involves addressing and challenging systematic inequalities, discrimination, and oppressions based on factors such as race, gender, class, sexuality, disability, age, religion, and nationality. ଏଥିରେ ଅସମାନତା, ଭେଦଭାବ ଏବଂ ଅତ୍ୟାଚାରକୁ ସମାଧାନ କରିବା ଭଳି କରିବା ତଥା ଜାତି, ଲିଙ୍ଗ, ଶ୍ରେଣୀ, ଅକ୍ଷମତା, ବୟସ, ଧର୍ମ, ଜାତୀୟତା ଆଧାରରେ ତର୍ଜମା କରିବା ଏବଂ ନ୍ୟାୟ ପ୍ରଦାନ କରିବାକୁ ଅନ୍ତର୍ଭୁକ୍ତ କରିଥାଏ। ତାମାନେ ସୋସିଆଲ ଜଷ୍ଟିସ୍ କହିଲେ ଆମେ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏସବୁକୁ ଅଣଦେଖା କରିକି, ମାନେ ତାର ଆଧାରକୁ ତାକୁ ଆଧାର ନ କରି, ତାକୁ ଅଣଦେଖା କରିକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାଜରେ ଚଳିବା ପାଇଁ ଯେଉଁ ସବୁ ଅପରଚ୍ୟୁନିଟି ମିଳିବା ଦରକାର, ଗୋଟେ ସମାଜରେ ତିଷ୍ଠି ରହିବା ପାଇଁ ଯେଉଁ ସବୁ ଅପରଚ୍ୟୁନିଟି ଦରକାର, ସେସବୁ ଅପରଚ୍ୟୁନିଟି ଆମେ ତାକୁ ପ୍ରୋଭାଇଡ଼ କରିବା ଆଉ ତାକୁ ତା ଜୀବନର ଯେଉଁ ସବୁ ତା ଡିଜାୟାର ଅଛି ତାକୁ ଫୁଲଫିଲ୍ କରିବାରେ, ତାର ଯେଉଁ ଲକ୍ଷ୍ୟ ଅଛି ତାକୁ ହାସଲ କରିବାରେ ହେଲ୍ପ କରିବା ହେଉଛି ସୋସିଆଲ ଜଷ୍ଟିସ୍ ବା ସାମାଜିକ ନ୍ୟାୟ। ଆମେ ସାମାଜିକ ନ୍ୟାୟ ପଢ଼ିଲେ। ଏବେ ସାମାଜିକ ନ୍ୟାୟର ତାତ୍ପର୍ଯ୍ୟ ବା ସିଗ୍ନିଫିକାନ୍ସ ଅଫ୍ ସୋସିଆଲ ଜଷ୍ଟିସ୍ କ'ଣ ଜାଣିବା। Social justice is crucial for promoting equality, fairness, and dignity among individuals and communities. ଏହି ସାମାଜିକ ନ୍ୟାୟ ବ୍ୟକ୍ତିମାନଙ୍କ ମଧ୍ୟରେ ଆଉ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ମଧ୍ୟରେ ସମାନତା ଆଉ ଏକତା ଭାବ ଆଣିବାରେ ସାହାଯ୍ୟ କରିଥାଏ। ତାର ମହତ୍ତ୍ୱ କ'ଣ, ମାନେ କ'ଣ କ'ଣ ତାର ଇମ୍ପୋର୍ଟାନ୍ସ ରହିଛି, ସେ ଏଇସବୁ କାମ କରୁଛି। It addresses systematic inequalities, challenges oppressive structure, and empowers marginalized voice. By ensuring equal access to resources and opportunities, social justice bridges gap between privileged and disadvantaged groups. ତାମାନେ ଏଇ ଯେଉଁ ସୋସିଆଲ ଜଷ୍ଟିସ୍ କ'ଣ କରୁଛି? ସମାଜରେ ଯେଉଁ ସବୁ ଆମେ ଦେଖୁଛନ୍ତି ଧନୀ ଗରିବ ରହିଛନ୍ତି ଓ ଶିକ୍ଷିତ ଅଶିକ୍ଷିତ ଲୋକ ରହିଛନ୍ତି, ସେମାନଙ୍କୁ ଆମେ ସମାନ କରିବା। ଯେଉଁମାନଙ୍କୁ ସାହାଯ୍ୟ ଦରକାର ସେମାନଙ୍କୁ ସାହାଯ୍ୟ କରିକି ସମସ୍ତଙ୍କୁ ଗୋଟିଏ ଲେବୁଲରେ ଆଣିବା, ସମସ୍ତଙ୍କୁ ସମାନ କରିବା ହେଉଛି ସେ social justice. It fosters inclusivity, diversity and respect, allowing individuals to reach their full potential. ବ୍ୟକ୍ତିମାନଙ୍କୁ କ'ଣ କରିବା? ସେମାନଙ୍କର ଫୁଲ୍ ପୋଟେନ୍ସିଆଲ୍, ମାନେ ସେମାନେ କେମିତି ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରିପାରିବେ, ସେମାନଙ୍କର ଯେଉଁ କ୍ଷମତା ରହିଛି ସେଟା କେମିତି ପୁରା ଫୁଲ୍ ପୋଟେନ୍ସିଆଲରେ ସେମାନେ ୟୁଜ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା। Social justice also promotes economic growth, stability, and peace by reducing poverty and inequality. Social justice କ'ଣ କରେ? ପ୍ରମୋଟ୍ କରେ। କ'ଣ ପ୍ରମୋଟ୍ କରେ, ମାନେ କ'ଣ କ'ଣ ଜିନିଷକୁ ଉତ୍ସାହିତ କରିବା ପାଇଁ ସେ ଚେଷ୍ଟା କରେ? ଇକୋନୋମିକ୍ ଗ୍ରୋଥକୁ, ଷ୍ଟାବିଲିଟି ଆଉ ପିସ୍କୁ। କେମିତି? ପିସ୍ ମାନେ ଶାନ୍ତିକୁ। କେମିତି ଏଇଟା କରିବା ପାଇଁ ଚେଷ୍ଟା କରେ? By reducing poverty and inequality. ଲୋକମାନଙ୍କ ମଧ୍ୟରେ ଯେଉଁ ଦାରିଦ୍ର୍ୟ ରହିଛି, ଦାରିଦ୍ର୍ୟକୁ କମେଇବା ବା ଦରିଦ୍ରତାକୁ କମେଇବା ଆଉ ଇନ୍ଇକ୍ୱାଲିଟି ବା ଲୋକମାନଙ୍କ ମଧ୍ୟରେ ଯେଉଁ ଅସମାନତା ରହିଛି, ସମ୍ପ୍ରଦାୟ ମଧ୍ୟରେ ଯେଉଁ ଅସମାନତା ରହିଛି, ସେ ଅସମାନତାକୁ କମେଇବା ଦ୍ୱାରା ଏହା କରାଯାଇପାରିବ। Ultimately, social justice is vital for human wellbeing. ଯଦି ଆମେ ଦେଖିବାକୁ ଯିବା, ତାହେଲେ ସାମାଜିକ ନ୍ୟାୟ ବ୍ୟକ୍ତିର ଭଲ ପାଇଁ, ମାନେ ବ୍ୟକ୍ତିର ମଙ୍ଗଳ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। For human wellbeing, collective prosperity and social cohesion. ତା ମାନେ ସମାଜରେ ଗୋଟେ ବ୍ୟକ୍ତି ଚଳିବା ପାଇଁ, ଭଲରେ ଚଳିବା ପାଇଁ, ନିଜର ଡିଜାୟାରକୁ ଆଚିଭ୍ କରିବା ପାଇଁ ଗୋଟେ ବ୍ୟକ୍ତିକୁ ସମାଜ ଯେଉଁ ସବୁ ଅପରଚ୍ୟୁନିଟି ଦେବା ଦରକାର, ତାହାକୁ ଆମେ ସାମାଜିକ ନ୍ୟାୟ କହିବା। ଯେଉଁ ସବୁ ଅପରଚ୍ୟୁନିଟି ଦେବା ଦରକାର, ସେ ଯଦି ସେଇ ଅପରଚ୍ୟୁନିଟି ତାକୁ ସମାଜ ଦେଉଛି, ତାହେଲେ ଆମେ ତାକୁ ସୋସିଆଲ ଜଷ୍ଟିସ୍ ବୋଲି କହିବା। ଆଉ ସୋସିଆଲ ଜଷ୍ଟିସ୍ର ଏଇସବୁ ଇମ୍ପୋର୍ଟାନ୍ସ ରହିଛି, ଅର୍ଥାତ୍ ସୋସିଆଲ ଜଷ୍ଟିସ୍ ରହିଥିବା ଯୋଗୁଁ ଏଇ ଏଇ ଜିନିଷ ହେଇପାରୁଛି। ଧନ୍ୟବାଦ ପିଲାମାନେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।